ଆଜି ଅଣସର ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦତ୍ତ ମହାପାତ୍ର ସେବକମାନେ ଶୃଙ୍ଗାର କରିବେ, ଯାହାକୁ ବନକଲାଗି ନୀତି କୁହାଯାଏ। ଆଜି ବଡ଼ସିଂହାର ବେଶ ପରେ ଅଣସର ଗୃହରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଶୃଙ୍ଗାର କରିବେ। ଚତୁର୍ଦ୍ଧା ବିଗ୍ରହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଅଣସର ଦଶମୀରେ ଚକା ବିଜେ ନୀତି ସରିବା ପରେ ଏକାଦଶୀରେ ରାଜବୈଦ୍ୟଙ୍କ ଘରୁ ଯାଇଥିବା ଦଶମୂଳ ମୋଦକ ସେବନ କରି ମହାପ୍ରଭୁ ଜ୍ୱରରୁ ଆଶ୍ୱସ୍ତି ହୋଇଛନ୍ତି। ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜ ପାଇବା ପରେ ଗତକାଲି ମହାପ୍ରଭୁଙ୍କ ଠାରେ ଘଣା ଲାଗି ଖଳି ଲାଗି ହୋଇଛି। ଆଜି ବନକ ଲାଗିରେ ମହାପ୍ରଭୁଙ୍କୁ ହିଙ୍ଗୁଳା, ହରିତାଳ, ଶଙ୍ଖ, କଳା, କସ୍ତୁରୀ ଆଦି ବିଭିନ୍ନ ପାରମ୍ପରିକ ପ୍ରସାଧନ ସାମଗ୍ରୀରେ ପ୍ରସ୍ତୁତ ରଙ୍ଗରେ ପ୍ରଲେପ ଦିଆଯିବ। ଏହାଫଳରେ ଶ୍ରୀମୁଖ ଚମକି ଉଠିବ। ବନକଲାଗି ପରେ ଚକା ଆଖିକୁ ଦେଖି ଭକ୍ତମାନେ ବେଶ୍ ବିଭୋର ହୋଇଯାଇଛନ୍ତି। ବନକଲାଗି ନୀତିକୁ ଦତ୍ତ ମହାପାତ୍ର ସେବକମାନେ ଏତେ ନିଷ୍ଠା ଓ ସମର୍ପଣ ଭାବ ନେଇ କରିଥାନ୍ତି ଯେ ଥରେ ଯେଉଁ ଭକ୍ତ ଚକା ଆଖିକୁ ଦର୍ଶନ କରେ, ସେ ମହାପ୍ରଭୁଙ୍କ ସହ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଥାଏ। ତେବେ ଆସନ୍ତା 29 ତାରିଖରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରି କୃତାର୍ଥ ହେବେ।